ଦେଖନ୍ତୁ, ଗୋଟେ ପିସଫୁଲ ଓଡ଼ିଶା ବନ୍ଦ, ଶାନ୍ତି ଶୃଙ୍ଖଳା ହିସାବରେ କଂଗ୍ରେସ ଆହ୍ୱାନ ଦେଇଛନ୍ତି। ପିସିସି ସଭାପତିଙ୍କ ଆହ୍ୱାନରେ ପୁରା ଓଡ଼ିଶା ବନ୍ଦ ଡାକରାରେ ଆଜି ଧନ୍ୟବାଦ ଜଣେଇବୁ ସମସ୍ତ ଓଡ଼ିଶାବାସୀଙ୍କୁ କି ଆମେ ସମସ୍ତେ ସାମିଲ ହେଇଛୁ ଗୋଟେ ଲକ୍ଷ୍ୟ, ଗୋଟେ ଲକ୍ଷ୍ୟରେ, କେବଳ କି ସେ ଝିଅ, ଆମ ସୌମ୍ୟଶ୍ରୀ ବିଶି, ଆମର ଭଉଣୀ, ଆମ ଝିଅକୁ କେମିତି ନ୍ୟାୟ ମିଳିପାରିବ। ଗୋଟେ ଚାପ ପକେଇବାକୁ ଏ ସରକାର ଉପରେ, ଯୋଉ ଭଳି ଭାବରେ ସେମାନେ ବିଫଳ ବିଫଳ ହେଇ ହେଇକି ଆଜି ଏ ଝିଅଟା, ନିଜ ଦଳର ଝିଅ, ଏଇଭଳି ନିଷ୍ପତ୍ତି ନେଇକି ଏଇଭଳି ନିଜକୁ ନିଆଁ ଲଗେଇଦେଲା, କେବଳ ଚେତାବନୀ ସମସ୍ତଙ୍କୁ ଜଗେଇବା ପାଇଁ। ଆଉ ସମସ୍ତେ ଜାଗିଛନ୍ତି, ସମସ୍ତେ ତା ସାଙ୍ଗରେ ଅଛନ୍ତି। ତ ସମସ୍ତେ ଏକ ଅଛୁ ଓଡ଼ିଶାବାସୀ, କେବଳ ତାକୁ ନ୍ୟାୟ କେମିତି ମିଳିପାରିବ। ଆଉ ଏ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ରିଜାଇନ କରିନାହାନ୍ତି, ଆମର ଇଏ ପ୍ରଟେଷ୍ଟ, ଆମର ଇଏ ଦାବି ସେ ଝିଅ ପାଇଁ, ଲଢେଇ ସେ ଝିଅ ପାଇଁ ପୁରା ଜାରି ରହିବ।
ସେ କଣ ଜାଣିଥିଲେ ମରିବ?
ଯାହା ବି ହେଇଛି, ନିଶ୍ଚିତ ରୂପରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ନିଶ୍ଚିତ ରୂପରେ ତା ଉପରେ ଗୋଟେ ବହୁତ ବହୁତ ମାନସିକ ଚାପ ଏତେ ପଡିଛି କି ସେ ଝିଅ ଇଧର ନିଷ୍ପତ୍ତି ନେଇକି ଆସିଥିଲା କି ତା ଭିତରେ କଣ ଷଡ଼ଯନ୍ତ୍ର ଥିଲା, ତାକୁ ବି ଦେଖିବା ଦରକାର। ନିଜେ ଏବିଭିପି ମେମ୍ବର ସମସ୍ତେ, ଓଡ଼ିଶାବାସୀ ସମସ୍ତ ଗୋଟେ ଦଳ ନ ଭାବିକି ଏକଜୁଟ ହେଇକି ଯୋଉମାନେ ତାକୁ ନ୍ୟାୟ ଦେଇପାରିନାହାନ୍ତି, ଯୋଉମାନଙ୍କର କବାଟ ଯାଇକି ସେ ବାଡେଇଥିଲା, ସେମାନଙ୍କ ବିରୋଧରେ ଉଠିବା ଦରକାର ସବୁ ଜାଗାରେ।